ନେଇଯାଅ ଦ୍ୱାରକାପୁରକୁ, ଜଣାଅ ଗୋପାଳ ନନ୍ଦନ କୃଷ୍ଣକୁ। ଆରେ ମୋ ପାଖରେ ସମର୍ପଣ କରି ଶରଣ ଭିକ୍ଷା କରୁ। ଯାଅ ଯାଅ ସ୍ୱର୍ଗପୁରେ ତୁହି, ନିଅ ମୋର ଆଦେଶ ପତ୍ର, ଜଣାଇ ଦେବରାଜ ଇନ୍ଦ୍ରକୁ, ଶୁଣି ଆସ ଶୀଘ୍ର ତା ଉତ୍ତର।
ଯାଉଛି।
ଦେବଗଣ, ଦେବଗଣ, ପ୍ରସ୍ତୁତ ଅଛ ତ ସୁଧର୍ମା ସଭାରେ? ହେଲେ କିନ୍ତୁ କଣ୍ଟା ସାଜିଛି ସେ ଗ୍ରହରାଜ ଶନି।
ଜୟ ରାଜା ଜଳପତିଙ୍କର ଜୟ ହଉ, ଜୟ ରାଜା ଜଳପତିଙ୍କର ଜୟ ହଉ।
କିଏ କିଏ ତୁମେ ଆଗନ୍ତୁକ?
ମୁଁ ହଉଛି ନରକାସୁରଙ୍କ ପହରି, ଆସିଛି କିଛି ବାର୍ତ୍ତା ଦେବା ପାଇଁ।
ବାର୍ତ୍ତା?
ଶୁଣ ହେ ସଚିପତି ହେ, ନରକାସୁରର ଏହି ଆଦେଶ। ଶୁଣ ହେ ସଚିପତି ହେ। ଭୂମିପୁତ୍ର ସ୍ୱର୍ଗର ମୂଲ୍ୟ ପଦାର୍ଥକୁ ଧରି, ସ୍ୱର୍ଗର ମୂଲ୍ୟ ପଦାର୍ଥକୁ ଧରି ତାଙ୍କ ପାଶେ ଯାଇ ଶରଣ ପଶ। ହେ ସଚିପତି ହେ।
ବାহ, କି ଚମତ୍କାର ବାର୍ତ୍ତା!
ଭୂମିପୁତ୍ର ବୀର ନନ୍ଦନ ଶିବ ପରେ ସେ ବଳିଆନ। ଥିଲେ ଭଲ ଯଦି ଯାଅ ତାଙ୍କୁ ଦେଖି, ଥିଲେ ଭଲ ଗତି ଯାଅ ତାଙ୍କୁ ଭେଟି, ନହେଲେ ଯୁଦ୍ଧରେ ହୁଅ ପ୍ରବେଶ। ହେ ସଚିପତି ହେ। ସଚି ରାଣୀ ଐରାବତ ଉଚ୍ଚେ ସଭାଏ ପାରିଜାତ। ଆଦି ସ୍ୱର୍ଗ ବେଶ୍ୟାକୁ ନେଇନ, ରମ୍ଭା ଆଦି ସ୍ୱର୍ଗ ବେଶ୍ୟାକୁ ନେଇନ, ସମର୍ପଣ କର ତାଙ୍କ ପାଶ। ଶୁଣ ହେ ସଚିପତି ହେ।
ଆରେ ଦୂତ ବୋଲି ତୋତେ କ୍ଷମା କରୁଅଛି, ନଚେତ୍ ପରେ ବଜ୍ରଘାତେ ତୋର ମୁଣ୍ଡକୁ ଚ୍ୟୁତ କରନ୍ତା ଏ ବାସବ।
ନିଅନ୍ତୁ ଏଇ ମୂଲ୍ୟ।
ବାহ, କି ଚମତ୍କାର ବାର୍ତ୍ତା! ଏ ବାର୍ତ୍ତାକୁ ମୁଁ ସମର୍ଥନ କରେ ନା। ଯାଅ ଯାଅ ତୁମେ ଦୂତ।
ଜୟ ଆଜ୍ଞା ମଣିମା।
ଆସୁ ଯେତେ ଝଡ଼ ପବନ, ତା ସହ କରିବାକୁ ଦେବତା ସମାଜ ଭୀରୁ ନୁହନ୍ତି। ଶନିର ନାଲି ଚକ୍ଷୁର ଦେବତା ସମାଜ କଣ ମେରୁଦଣ୍ଡ ଭାଙ୍ଗି ପଡ଼ିବା ଭାବିছে?
ନାରାୟଣ ନାରାୟଣ।
କନକ ଛତ୍ର ତଳରେ ରଖିବି ମୁଁ ଦେବତା ସମାଜକୁ। ଆଉ କୋଟି କୋଟି ଶନି ଗ୍ରହ ଏକତ୍ର ହୋଇ ରୁଷ୍ଟ ଦୃଷ୍ଟି ନିକ୍ଷେପ କଲେ ମଧ୍ୟ ଦେବତା ସମାଜର ଲୋମ ବକ୍ର କରିପାରିବେ ନାହିଁ।
ସୁରପତି, ନିଶ୍ଚୟ ସୁରପତି, ମୁଁ ମଧ୍ୟ ସେ ବାର୍ତ୍ତା ଧରି ଆସିଅଛି ଏଥେ। ନାରାୟଣ।
ଦେବର୍ଷି।
ସୁରପତି।
ଶୁଣ ମଘବାନ ସୁରପତି, ଶୁଣ ମଘବାନ, ହୁଅ ସାବଧାନ। ଶୁଣ ମଘବାନ। ଗୁରୁ ଏବେ ଦିଶ ନିଶର ସୁର ସମାଜର ଗଲେ, ସ୍ୱର୍ଗ ଚାରଖାର ପାଇଁ ସରକା ଶପଥ ନେଲେ। ଅଟେ ଯାତୁ ଧନ କରୁଛି ଶାସନ, ଶୁଣ ଭଗବାନ। ଶୋଷିତ ବେଦେ ବହର ପାଇଛି ଅଜୟ ବର, ବଣ ଜଙ୍ଗଲେ ବୁଲିବା ଦେବତା ଏବେ ସମ୍ଭାଳ। ଜ୍ୟୋତି ପୁରେ ସେହି କରୁଛି ଶାସନ, ଶୁଣ ଭଗବାନ। ସୁରପତି, ବୁଝିପାରିଲ ତ?
ଦେବର୍ଷି, ସେ ନାରକାସୁର ସେ ପୁଣି କିଏ?
ସୁରପତି, ମୋ ଉପରେ ରାଗୁଛ କାହିଁ କହିଲ? ନାରକାସୁର କିଏ ମୁଁ ପୁଣି କହିବି? ମତେ ରାଗ ନା ବାପା, ପିଟି ଛାଡ଼ିବ ଚୋପା, ପିଟି ଛାଡ଼ିବ ଚୋପା। ସେଦିନ ବସି ସୁଆର ଥିବ। ମାରି ମୁଣ୍ଡିଆ ଥୋକା, ମୁଣ୍ଡ ହେବ ଫଟକା, ମୁଣ୍ଡ ହେବ ଫଟକା। ଯେବେ ନହିବ ଜାଣିବୁ ନାର। ଶନି କରୁଛି ପାଲା, ସ୍ୱର୍ଗେ ପଡ଼ିବ ତାଲା, ସ୍ୱର୍ଗେ ପଡ଼ିବ ତାଲା। ନାରଦ ନୁହଁ କେବେ ରେ ଫେରିବା। ଅପେକ୍ଷାରେ ରୁହ ସୁରପତି, କର୍ମକୁ ଆଦରି ଏଥର ଯୌତିକ କର। ଏଥର ମୁଁ ନଉଛି ବିଦାୟ। ନାରାୟଣ ନାରାୟଣ ନାରାୟଣ।
ମାଟି ତଳର କେଞ୍ଚୁଆ କଣ ମୁଣ୍ଡ ଟେକିଲେ ପୃଥିବୀକି ଦୋହଲାଇ ପାରେ? ଅସମ୍ଭବ, ଅସମ୍ଭବ ଏହା। ସାମାନ୍ୟ ନାରକାସୁର, ତାର ପୁଣି ଏତେ ଦମ୍ଭ।
ଏକଥା ହେଉଛି ସାମାନ୍ୟ। ପିପିଲିକାର ପକ୍ଷୀ ଉଠିଲେ ସେ ଯେପରି ମରିବା ବ୍ୟତୀତ ବଞ୍ଚିବାର ଉପାୟ ନଥାଏ, ବୁଝିଲ ଦେବେନ୍ଦ୍ର?
ଦେବେନ୍ଦ୍ର, ସେଥିପାଇଁ ଚିନ୍ତିତ କାହିଁକି? ଦେବତା ସମାଜ କଣ ଏତେ ହୀନବିତ ଯେ ଶନି ଆମ କବଳରୁ ପଳାଇ ଯାଇପାରିବ?
ତାହେଲେ ପ୍ରସ୍ତୁତ ହୁଅ ସମଗ୍ର ଦେବତା ସମାଜ।
ହଜୁର, ଆମେ ପ୍ରସ୍ତୁତ।
ତେବେ ଆସ, ତେବେ ଆସ।
ଚାଲନ୍ତୁ।
ଦେବରାଜ।